ଆଜି ଆମେ ଦେଶର ସବୁଠାରୁ ବଡ଼ ଆଇପିଓ ନ୍ୟୁଜ୍ ବିଷୟରେ କଥା ହେବା। ଏହି ଆଇପିଓଟି କାହାର, କେଉଁ କମ୍ପାନୀର, କେବେ ଆସିବ ଏବଂ ସେହି ଆଇପିଓରେ ସେମାନେ କେତେ ଟଙ୍କା ଫଣ୍ଡ ରେସ୍ କରିବେ, ସେହି ବିଷୟରେ ଆଜି ଏହି ଭିଡ଼ିଓରେ ଆମେ ଜାଣିବା। ଠିକ୍ ଅଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନାକର ଆପଣଙ୍କୁ ସ୍ୱାଗତ କରୁଛି ୱାଇଟି ଇନକମ୍ ରିଭ୍ୟୁ ଚ୍ୟାନେଲକୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।
ଏହି ଆଇପିଓକୁ ସବୁଠାରୁ ବଡ଼ ଆଇପିଓ ଏଥିପାଇଁ କୁହାଯାଉଛି ଯେ ଦେଶରେ ଯେତେ ସବୁ ଆଇପିଓ ଆସିଛି, ସେମାନେ ଫଣ୍ଡ ରେସ୍ କରିଛନ୍ତି, ଏହି ଆଇପିଓଟି ସମସ୍ତଙ୍କ ଠାରୁ ଅଧିକ ଫଣ୍ଡ ରେସ୍ କରିବାକୁ ଯାଉଛି। ଆମ ଦେଶର ସବୁଠାରୁ ବଡ଼ ଉଦ୍ୟୋଗପତି ମୁକେଶ ଅମ୍ବାନୀ ରିଲାଏନ୍ସ ଜିଓର ଆଇପିଓ ଆଣିବା ପାଇଁ ପ୍ରସ୍ତୁତ କରୁଛନ୍ତି, ଯାହାର ମୂଲ୍ୟ ପାଖାପାଖି 35,000 କୋଟି ଟଙ୍କାରୁ 40,000 କୋଟି ଟଙ୍କାର ହେବ ବୋଲି ଅନୁମାନ କରାଯାଉଛି। ଠିକ୍ ଅଛି, 35,000ରୁ 40,000 କୋଟି ଟଙ୍କା ହେବ ବୋଲି ଏହାର ଅନୁମାନ କରାଯାଉଛି। ରିଲାଏନ୍ସ ଇଣ୍ଡଷ୍ଟ୍ରି ଆଣିବାକୁ ଯାଉଥିବା ଏହି ଆଇପିଓ ମୁକେଶ ଅମ୍ବାନୀଙ୍କ ନେତୃତ୍ୱରେ ସର୍ବପ୍ରଥମ ଏବଂ ସର୍ବବୃହତ୍ ଆଇପିଓ ହେବ। ଏହା ପୂର୍ବରୁ ରିଲାଏନ୍ସ ଇଣ୍ଡଷ୍ଟ୍ରିର କୌଣସି ବି ଆଇପିଓ ଆସିନଥିଲା। 1977 ମସିହାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଆଇପିଓ ଆସିଥିଲା। ଏହା ପରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର କୌଣସି ବି ଆଇପିଓ ଆସିନଥିଲା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ବହୁତ ଗୁଡ଼ିଏ ସବସିଡିଆରୀ କମ୍ପାନୀ ଅଛି। ଏଥିମଧ୍ୟରୁ ଏବେ ଯେଉଁ ଆଇପିଓଟି ଆସିବାର ନ୍ୟୁଜ୍ ଆସୁଛି, ତାହା ହେଉଛି ରିଲାଏନ୍ସ ଜିଓ। ଏହି ରିଲାଏନ୍ସ ଜିଓର ଆଇପିଓ 2025 କ୍ୱାର୍ଟର, ସେକେଣ୍ଡ କ୍ୱାର୍ଟରରେ ଆସିବାର ଚର୍ଚ୍ଚା ହେଉଛି। ଠିକ୍ ଅଛି। ଜିଓକୁ ତ ଆପଣମାନେ ସମସ୍ତେ ଚିହ୍ନିଥିବେ। ଜିଓ ସିମ୍ ଆସିବା ପରେ ମାର୍କେଟରେ କିପରି ହାହାକାର ରଚିଥିଲା ଏବଂ ଟେଲିକମ୍ ଇଣ୍ଡଷ୍ଟ୍ରିର ବହୁତ ବଡ଼ ବଡ଼ ଦିଗ୍ଗଜ ଖେଳାଳିମାନେ ମଧ୍ୟ ଧରାଶାୟୀ ହୋଇଥିଲେ, ତାହା ଆପଣମାନେ ସମସ୍ତେ ଦେଖିଥିବେ। ବର୍ତ୍ତମାନ ଜିଓର ଆଇପିଓ ଆସିବ ବୋଲି ଚର୍ଚ୍ଚା ହେଉଛି। ଠିକ୍ ଅଛି। ଏହି ଆଇପିଓ ଦେଶରେ ଆସିଥିବା ସମସ୍ତ ଆଇପିଓ, ଯେପରିକି ପେଟିଏମ୍ର 18,300 କୋଟି ଟଙ୍କା, ଏଲ୍ଆଇସିର 21,000 କୋଟି ଟଙ୍କା, ହୁଣ୍ଡାଇ ମୋଟର୍ସର 27,900 କୋଟି ଟଙ୍କା ଠାରୁ ମଧ୍ୟ ଅଧିକ, ଯାହାକି 35,000 କୋଟିରୁ 40,000 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଯଦି ଆମେ ରିଲାଏନ୍ସ ଜିଓର ରେଭିନ୍ୟୁ କଥା କହିବା, ତ ଗତ ବର୍ଷ ଏହାର ରେଭିନ୍ୟୁ 1,00,577 କୋଟି ଟଙ୍କା ଥିଲା, ଯାହାକି ରିଲାଏନ୍ସ ଇଣ୍ଡଷ୍ଟ୍ରିର ଟୋଟାଲ୍ ରେଭିନ୍ୟୁର ପାଖାପାଖି 10% ରହୁଛି। ଠିକ୍ ଅଛି। ଆଉ ଅପରେଟିଂ ଇନକମ୍ ରହୁଛି 27,485 କୋଟି ଟଙ୍କା ଏବଂ ନେଟ୍ ଇନକମ୍, ରିଲାଏନ୍ସ ଜିଓର ନେଟ୍ ଇନକମ୍ ରହୁଛି 20,372 କୋଟି ଟଙ୍କା। ଦେଖନ୍ତୁ, ଏଠାରେ ତାଙ୍କର ଟୋଟାଲ୍ ରେଭିନ୍ୟୁ ହେଉଛି 1,00,577 କୋଟି ଟଙ୍କା ଏବଂ net income, total tax minus କରିବା ପରେ ଯେଉଁ ନେଟ୍ ଇନକମ୍ ରହୁଛି, ତାହା ହେଉଛି 20,372 କୋଟି ଟଙ୍କା। ପାଖାପାଖି 20%ର ତାହା ନେଟ୍ ଇନକମ୍ ରହିଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ରିଲାଏନ୍ସ ଜିଓରେ କେଉଁ କେଉଁମାନେ ସବୁ ଇନଭେଷ୍ଟମେଣ୍ଟ କରିଥିଲେ। ଏଇ ଚାର୍ଟ ଆପଣମାନେ ଦେଖିପାରୁଥିବେ। ଏଇ ଚାର୍ଟରେ ଦେଖନ୍ତୁ, ବହୁତ ବଡ଼ ବଡ଼ ଲୋକଙ୍କର ନାମ, ବହୁତ ବଡ଼ ବଡ଼ କମ୍ପାନୀମାନଙ୍କର ନାମ ରହିଛି। ଏମାନେ ସବୁ ରିଲାଏନ୍ସ ଜିଓରେ ଇନଭେଷ୍ଟମେଣ୍ଟ କରିଥିଲେ 3ରୁ 4 ବର୍ଷ ତଳେ। ଏମାନଙ୍କୁ ବି ତାଙ୍କର ଷ୍ଟେକ୍ ସେଲ୍ କରିବାର ଅଛି। ଗୋଟିଏ କମ୍ପାନୀ ଗୋଟିଏ କମ୍ପାନୀରେ ତ ଲାଇଫ୍ ଟାଇମ୍ ପାଇଁ ଇନଭେଷ୍ଟମେଣ୍ଟ କରିବନି। ସେମାନେ ଇନଭେଷ୍ଟମେଣ୍ଟ କରିଥିଲେ, ଭଲ ପ୍ରଫିଟ୍ ଆସୁଛି, କିନ୍ତୁ ଏକ୍ଜିଟ୍ କରିବାକୁ ବାଟ ନାହିଁ। ଠିକ୍ ଅଛି। ତ ଆଇପିଓ ଆସିବା ପରେ ଏମାନଙ୍କୁ ଏକ୍ଜିଟ୍ କରିବା ପାଇଁ ବାଟ ଫିଟିଯିବ। ବର୍ତ୍ତମାନ ଏହି ଯେଉଁ କମ୍ପାନୀ ବା ରିଲାଏନ୍ସ ଜିଓର ଯେଉଁ ଆଇପିଓ ଆସିବାର ଚର୍ଚ୍ଚା ହେଉଛି, ଏହାର ପୂର୍ବାନୁମାନ ଜେଫ୍ରିସ୍ 2024 ମସିହା ଜୁଲାଇ ମାସରେ କରିଦେଇଥିଲା। ଠିକ୍ ଅଛି। ସେ ସେତେବେଳେ କହିଥିଲା ଯେ 2025ରେ ରିଲାଏନ୍ସ ଜିଓର ଆଇପିଓ ଆସିବ, ଯାହାର ଭ୍ୟାଲୁଏସନ୍ ପାଖାପାଖି 112 ବିଲିୟନ ଡଲାର ବା ଆପଣମାନେ କହିପାରିବେ 8.5 ଲକ୍ଷରୁ 9 ଲକ୍ଷ କୋଟି ଟଙ୍କା ହେବ ବୋଲି ସେ 2024 ଜୁଲାଇରେ ଅନୁମାନ କରିଥିଲା। ଠିକ୍ ଅଛି। ବର୍ତ୍ତମାନ ତା'ର ଭ୍ୟାଲୁଏସନ୍ କେମିତି ଅଛି, କ'ଣ ଅଛି, ସେଇ ଅନୁସାରେ ଏହି ଆଇପିଓଟି ଆସିବ।
ସେୟାର ମାର୍କେଟ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।